କାନ୍ଦାହାର ଦଖଲ କଲା ତାଲିବାନ। ଆଫଗାନିସ୍ତାନର ଦ୍ୱିତୀୟ ବୃହତ୍ତମ ସହର କାନ୍ଦାହାର ଏବେ ତାଲିବାନ କବ୍ଜାରେ। ଏଭଳି ଦାବି କରିଛି ତାଲିବାନ। 34ଟି ପ୍ରାଦେଶିକ ରାଜଧାନୀରୁ 12ଟି ଦଖଲ କରିସାରିଲାଣି ତାଲିବାନ। ଗୁରୁବାର ଆଫଗାନି ସେନା ହେରତ ଛାଡ଼ିଥିଲେ ଏବଂ ତାଲିବାନ କବ୍ଜାକୁ ଆସିଥିଲା ହେରତ। ଏହା ପୂର୍ବରୁ ଆଫଗାନିସ୍ତାନର ଦଶମ ପ୍ରାଦେଶିକ ରାଜଧାନୀ ଭାବରେ ଗଜନି ଅକ୍ତିଆର କରିଥିଲା ତାଲିବାନ। ଆଉ ମାତ୍ର 150 କିଲୋମିଟର ଦୂରରେ ରହିଛି କାବୁଲ। ତାଲିବାନ ଯେଭଳି ଆଗକୁ ବଢୁଛି, ଖୁବ୍ ଶୀଘ୍ର କାବୁଲକୁ ବି ନିୟନ୍ତ୍ରଣ କରିବ। ଆଉ 30 ଦିନ ଭିତରେ କାବୁଲ ଅକ୍ତିଆର କରିବ ଏବଂ କିଛି ମାସ ମଧ୍ୟରେ ପୁରା ଦେଶକୁ ଦଖଲ କରିବ ବୋଲି ଆମେରିକା ଗୁଇନ୍ଦା ପକ୍ଷରୁ ଜଣାପଡ଼ିଛି। ଅନ୍ୟପକ୍ଷରେ ଆମେରିକା ତାର 3000 ସେନା ପଠାଇଥିବା ସୂଚନା ଦେଇଛନ୍ତି ଆମେରିକା ଷ୍ଟେଟ୍ ଡିପାର୍ଟମେଣ୍ଟ ମୁଖପାତ୍ର ନେଡ୍ ପ୍ରାଇସ୍। ଆଫଗାନିସ୍ତାନରେ ଥିବା ଆମେରିକା ଦୂତାବାସର କର୍ମଚାରୀଙ୍କୁ ବାହାର କରିବାକୁ ସେନା ପଠାଇଛି ଆମେରିକା। ବ୍ରିଟେନ ମଧ୍ୟ ତାର କର୍ମଚାରୀଙ୍କୁ ଉଦ୍ଧାର କରିବାକୁ 600 ସେନା ପଠାଇଛି। ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରିବା। ପ୍ରତିରକ୍ଷା ବିଶେଷଜ୍ଞ ମେଜର ଜେନେରାଲ ଏସ୍.ଡି. ମହାନ୍ତି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମେଜର ଜେନେରାଲ ମହାନ୍ତି, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ହେରତ, ଗଜନି ଆଉ ଏବେ କାନ୍ଦାହାର, ଗୋଟିଏ ପରେ ଗୋଟିଏ ସହର ଏବଂ ପ୍ରାଦେଶିକ ରାଜଧାନୀକୁ କବ୍ଜା କରିବାରେ ଲାଗିଛି, ଦଖଲକୁ ନେବାରେ ଲାଗିଛି ତାଲିବାନ। ଏବଂ ଇଏ ଗୋଟେ ଏମିତି ସ୍ଥିତି ବର୍ତ୍ତମାନ ସେଠାରେ ଆମେ କହିପାରିବା ମେଜର ଜେନେରାଲ ମହାନ୍ତି ଯେ କାବୁଲ ଆଉ ବେଶୀ ଦୂର ନୁହେଁ, ଖୁବ୍ ଶୀଘ୍ର କାବୁଲକୁ ଏବଂ ପୁରା ଦେଶକୁ ନିୟନ୍ତ୍ରଣକୁ ଆଣିବ ତାଲିବାନ।
Well, it is possible. ପ୍ରଥମ କଥା ଆମେ ଜାଣିବା କଥା କି କାବୁଲକୁ ଆସୁ, ଦଖଲ କରୁ, Taliban is not an entity, it's not a cohesive entity. These are all grouping of several marauders, terrorists who terrorize their own people, ତାଙ୍କ ନିଜର ଦେଶବାସୀଙ୍କୁ ଭୟଭୀତ କରେଇ and ନୃଶଂସ ଭାବରେ ତାଙ୍କୁ ହତ୍ୟା ଏବଂ ଅତ୍ୟାଚାର କରି ସେମାନେ ଆସିଛନ୍ତି। But once they come to Kabul, ସେଇଟା ତାଙ୍କର ଅବନତି or shall we say it will be the cause of their fall, କାରଣ Taliban doesn't know anything about governance. Taliban doesn't have a cohesive military force. So ତେଣୁ କରିକି ସେ କାବୁଲକୁ ଆସୁ, yes, the people of Taliban, of Afghanistan will be subject, they have always been so, and they will be subjected to terrible situation for time to come. But ୟାର ବର୍ତ୍ତମାନ ଆମେ ଶୁଣିଲେ, we listen to the American ପ୍ରତିନିଧି, but it's the creator of all this situation is America itself. ସେମାନେ ଆସିଲେ ଆଫଗାନିସ୍ତାନକୁ ସସ୍ପେକ୍ଟିଂ that ସେଇଠି ତାଙ୍କର the person who they after Iraq, ଯେତେବେଳେ ସେମାନେ ପାଇଲେନି ସେଠି weapons of mass destruction, ତ ତାଙ୍କ ଆଖି ପଡ଼ିଲା ଆଫଗାନିସ୍ତାନ ଉପରେ, କାରଣ ତାଙ୍କର ଇନଫର୍ମେସନ ଥିଲା କି Bin Laden, who was the creator of that 9/11 attack on American mainland. So they came in search of him and they found him in Pakistan and they destroyed him. Fine. But after that, having created that kind of a situation, ତାପରେ ସେଠୁ ସେମାନେ ପ୍ରତ୍ୟାହାର କରିନେଲେ। This is what they have done anywhere they have been, the Americans. So କହିବାର ଅର୍ଥ ହେଲା କି as the situation is unfolding now, ସେ କହିଲା, କଣ କହିଲା? ସେ କହିଲା ଯେ ତାଙ୍କ ପ୍ରତିନିଧି କହିଲେ ଯେ we want to, ଆମେ they have sending, in fact not yet fructified, 3,000 troopers. 2,000 means almost a brigade worth of troops to extradite the American civilians essentially and so on. So କହିବାର ଅର୍ଥ ହେଲା that is all America centric. But there is no doubt that the international community has to come all together and then they have to come together and fight this nuisance called Taliban.
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ମେଜର ଜେନେରାଲ ମହାନ୍ତି ଆମ ସହ ଆଲୋଚନା କରିଥିବାରୁ। ପ୍ରତିରକ୍ଷା ବିଶେଷଜ୍ଞ ମେଜର ଜେନେରାଲ ଏସ୍.ଡି. ମହାନ୍ତି ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରୁଥିଲେ।